କେମିତି ଅଛନ୍ତି ବାବା? ଭଲ। କ'ଣ ଖବର?
ଖବର ବଢ଼ିଆ, ଭଲ ଖବର।
हिंदी ना उड़िया?
हिंदी।
सब हिंदी, उड़िया नहीं आता है?
आता है।
थोड़ा थोड़ा। ये आश्रम है?
हाँ।
तो अखंड दीप इधर ही जलता है ना? बाबा, आपका घर?
बाबा को कोई घर नहीं रहता। बाग का जंगल कौन सा?
जंगल।
जहाँ जाएगा जब वहाँ जंगल।
पर एक बात बता, ତୁମେ ଯିଏ ଏଟାକୁ ଥିଲେ ଯେଉଁ ବାବା, ତାଙ୍କ ନାଁ କ'ଣ?
ଭୈରବାନନ୍ଦ ବ୍ରହ୍ମ।
ଭୈରବାନନ୍ଦ। ସିଏ କୋଉଠିକାର ଥିଲେ?
ସେ ଗୁଜୁରାଟର ଥିଲେ।
ଗୁଜୁରାଟରୁ ଏଠିକି ଆସିଥିଲେ?
ମାଙ୍କ ସ୍ୱପ୍ନାଦେଶ ହେଲା, ସେ ଆସିଲେ ଏ ଜାଗାକୁ। ଆଉ ନିଘୋଡ଼ ଜଙ୍ଗଲ ଭିତରେ ଠାକୁରାଣୀ ଫୁଲ ଭିତରେ ଥିଲେ, ଆଉ ଫୁଲରୁ ଉଦ୍ଧାର କରି ମାଆକୁ।
ମାନେ ମାନେ ଏଇ ପାହାଡ଼ ଉପରେ?
ନାଇଁ, ଏଇ ସ୍ଥାନରେ।
ଏଇ ସ୍ଥାନରେ ଥିଲେ ନା?
ଏଇ ସ୍ଥାନରେ, କପର ଏଇ ସ୍ଥାନରେ।
ତାର ମାଆଙ୍କୁ ଏଠିକି ଅଣା ହେଲା, ଆଉ ସିଏ କିନ୍ତୁ ଗୁଜୁରାଟରୁ ଏଠିକି ଆସିଥିଲେ। ଓ, ତାପରେ ଏଠି ଗାଁ ଲୋକ ସବୁ ଆସିକି ଯାହା କରିଥିବେ ଆଉ।
ହଁ।
ମୁଁ ଏବେ ଆସି ପହଞ୍ଚିଲି ଚଣ୍ଡୀ ମନ୍ଦିର, ଯେଉଁଠି ଚଣ୍ଡିଖୋଲ ଜାଣିଥିବ, ଯାହାକି ଚଢ଼ିଖୋଲ ନାଁରେ ଫେମସ୍ ପୁରା। ସେଇ ଜାଗାଟା ଚଢ଼ିଖୋଲ ନାଁରେ ଫେମସ୍। ସେଇ ଚଢ଼ିଖୋଲ ପାଖରୁ ମିନିମମ୍ ରେଲୱେ ଟୋଲଗେଟ୍ ଦେଇ ଆସିବ, ଫାଷ୍ଟ ବା ଟର୍ଣ୍ଣିଂ ପଏଣ୍ଟରୁ କାଟିବ, ଡାଇରେକ୍ଟ ଆସି ପହଞ୍ଚିବ ଚଣ୍ଡୀ ମନ୍ଦିର ପାଖରେ। ସୋ ମୁଁ ସେଇ ଚଣ୍ଡୀ ମନ୍ଦିର ପାଖରେ ଆସିକି ଏବେ ପହଞ୍ଚିଲି, ତା ସାଇନ୍ ବୋର୍ଡ଼ ପାଖରେ, ଯାହାକି ଚଣ୍ଡୀ ମନ୍ଦିର ଏଇଠୁ ଆଉ 1 କିଲୋମିଟର ରାସ୍ତା। ଯିବା ଚଣ୍ଡୀ ମନ୍ଦିର ବୁଲିବା, ବୁଲିବାଲିକିନା ଭିଡ଼ିଓ କରିବା। ଚାଲ ଚଣ୍ଡୀ ମନ୍ଦିର। ଦେଖନ୍ତୁ ଚଣ୍ଡୀ ମନ୍ଦିର, ଶ୍ରୀ ଶ୍ରୀ ମହାବିନାୟକ ଟେମ୍ପଲ୍। ଆମେ ଫାଷ୍ଟ କ'ଣ କରିବା ନା, ଏଇ ବାଟ ଦେଇକି ଯିବା ଚଣ୍ଡୀ ମନ୍ଦିରକୁ ରାସ୍ତା ଏଇ ବାଟ ଦେଇକି ଆମେ ଏବେ ଯିବା। ଚାଲ। ଦେଖିପାରୁଥିବ ମାଙ୍କଡ଼ ମାନଙ୍କୁ କୁଣ୍ଡେଇବାରେ ବ୍ୟସ୍ତ। ଚଣ୍ଡୀ ମନ୍ଦିର ଭିତରେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଯାହାକି ହେଉଛି ଚଣ୍ଡୀ ମନ୍ଦିର। କୋଉଠୁ ଆଇଛନ୍ତି? କୋଉଠୁ ଆଇଛନ୍ତି? କୋଉଠୁ ଆଇଛନ୍ତି? कहाँ से आए हो? କୋଉଠୁ ଆଇଛନ୍ତି ବୁଲିବା ପାଇଁ ଏଠିକି? ଓଡ଼ିଆ समझ में आ रहा है?
मेला देखी पूजे।
कहाँ से आए हो?
बसना बसना छत्तीसगढ़।
छत्तीसगढ़ से घूमने आए हो चंडी मंदिर बस में?
बस।
ओ, ठीक है, घूमो, अच्छा लग रहा है ना?
हाँ, ठीक है।
घूम लिया? सब छत्तीसगढ़ से आए हैं? घूम लिए?
हाँ, घूम लिए।
अच्छा लगा? हैं?
बढ़िया लगा।
बढ़िया लगा, ठीक। और कहाँ कहाँ घूमे?
और कारापुर कहीं, कहाँ कहीं वहीं जाना है।
ସେଇଟା ଉଠେଇବା। ଯାହା ମୁଁ ଏବେ ଆସିଗଲି, ମା ଚଣ୍ଡୀଙ୍କର ମୋ ପ୍ରତି ଟିକେ ଦୟା ହେଲା, ଯାହାକି ମୁଁ ତାଙ୍କ ପୀଠକୁ ଆସି ପହଞ୍ଚି ପାଇଲି, ମା ଚଣ୍ଡୀ ମାଙ୍କ ପୀଠକୁ। ତ ଟୋଟାଲ୍ ତାକୁ ଦେଖିନିଅ, ଚଣ୍ଡୀ ମାଙ୍କ ସେଲ୍ଫିରେ ମୁଁ ତୁମକୁ ଦେଖାଉଛି। ଆଉ ବହୁତ ଲୋକ ଏଠିକି ଆସିଛନ୍ତି ବୁଲିବା ପାଇଁ। ମୁଁ ବି ତ ଏବେ ଆସି ପହଞ୍ଚିଗଲି। ଏଟାକୁ ବୁଲିବା, ତାପରେ ଯିବା ମହାବିନାୟକ। କାହିଁକିନା ଏଠି ବି ଦେଖ, ଛତିଶଗଡ଼ରୁ ଲୋକ ଆସିଛନ୍ତି ବୁଲିବା ପାଇଁ। ଏଇ ଯେଉଁ ବସ୍ରେ ବୋଧେ ଟୋଟାଲ୍ ଟୁର୍ କରୁଛନ୍ତି, ଓଡ଼ିଶା ଟୁର୍ ବୋଧେ କରୁଛନ୍ତି। ଚଣ୍ଡୀ ମନ୍ଦିର ବୁଲି ସାରିଲା ପରେ ବୋଧେ ପ୍ରାୟ ଯିବେ ମହାବିନାୟକ ବୁଲିବା ପାଇଁ। ଏଠି ଚଣ୍ଡୀ ମନ୍ଦିର ଆସନ୍ତୁ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। ଗାଧୋଇବା ପାଧୋଇବା ପାଇଁ ବି ବଢ଼ିଆ ପାଣି ଅଛି ଏଠି, ଗାଧେଉଛନ୍ତି ବି ଲୋକ ଆସିକି। ଆଉ ଚଣ୍ଡୀ ମନ୍ଦିର ପୁରା ଗଛପତ୍ରରେ ଭର୍ତ୍ତି, ବେସିକାଲି ବରଗଛ, ଓସ୍ତ ଗଛରେ ଭର୍ତ୍ତି, ଆଉ ବହୁତ ସୁନ୍ଦର ଲାଗିବ ଚଣ୍ଡୀ ମନ୍ଦିର। ମୁଁ ତ ଏବେ ବୁଲୁଛି, ମୋ ସାଙ୍ଗରେ ଚଣ୍ଡୀ ମନ୍ଦିର ଦର୍ଶନ କରନ୍ତୁ, ଦେଖନ୍ତୁ, ମୋ ସାଙ୍ଗରେ ବୁଲନ୍ତୁ। ଚାଲ ଚଣ୍ଡୀ ମନ୍ଦିର ଆମେ ଭିତରକୁ ଯିବା। ଆମ ଗାଡ଼ି ବି ଏଠି ଛିଡ଼ା କରେଇ ଦେଇଛି। ଆପଣ ଯଦି କିଛି ଭୋଗରାଗ ନେବା ପାଇଁ ଚାହୁଁଥିବେ, ଏଇ ଜାଗାରୁ ଆପଣ ଭୋଗ ନେଇକି ଯାଇପାରିବେ, ଚଣ୍ଡୀ ମାଙ୍କ ପାଖରେ ପୂଜା କରିପାରିବେ। ନନାଙ୍କ ପାଖରୁ ଆସି କିଛି ବୁଝି ନେବା। ଏଇଠୁ ଆପଣମାନେ ଭୋଗ ନେଇକି ଯାଇପାରିବେ। ଚଣ୍ଡୀ ମାତା। ଯାହାକି ଚଣ୍ଡୀ ମନ୍ଦିର ବହୁତ ଛୋଟ ଜାଗା, କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଚଣ୍ଡୀ ମନ୍ଦିର। ଆଉ ଚଣ୍ଡୀ ମନ୍ଦିର ଭିତରକୁ ମୁଁ ଏବେ ଯିବି, ଟୋଟାଲ ନନାଙ୍କ ସାଙ୍ଗରେ କଥା ହେବା, କ'ଣ କେମିତି ଏଠି ସବୁ ପୂଜା ହୁଏ, କ'ଣ ସବୁ କ୍ରାଇଟେରିଆ, ଏଠି କ'ଣ କ'ଣ ଚାଲେ, ସବୁ କିଛି ଏବେ ପଚାରିକି ବୁଝିବା ଚଣ୍ଡୀ ମନ୍ଦିର ବିଷୟରେ। ଠିକ୍ ଅଛି, ଚାଲ ଯିବା। କ୍ୟାମେରା ଏଲାଉ ଅଛି କି ନାହିଁ, ମୋବାଇଲ ଭିତରେ ଏଲାଉ କରୁଛନ୍ତି କି ନାହିଁ, ସେଇଟା ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଗଲେ ଭିତରକୁ ଜଣାପଡ଼ିବ ଆକ୍ଚୁଆଲି ଭିତରକୁ ଏଲାଉ କରୁଛନ୍ତି କି ନାହିଁ। ଟୋଟାଲ ତ ଦେଖିପାରୁଥିବେ ବହୁତ ସୁନ୍ଦର, କାହିଁକିନା ଗଛପତ୍ର ଅଛି। ଯେଉଁ ଜାଗାରେ ବି ଗଛପତ୍ର ଅଛି, ସେ ଜାଗା ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ନେଚର୍ ଆମକୁ ସବୁବେଳେ ବାନ୍ଧିକି ରଖିଥାଏ। ଯଦି ଆମେ ନେଚର୍କୁ କିଛି ପ୍ରଭାବ ପକାଇବା, ଆମେ ବର୍ବାଦ ହେଇଯିବା। ସୋ ଯାହା ବି ହଉ, ଚାଲ ଭିତରକୁ ଯିବା।
ଗାଡ଼ି ଆଣିନି, ସେ ଆସିନି, ସେ 2 ଦିନ ଗାଡ଼ି ମୁଁ ଦେଖିକି କଣ କଲି, ଘରକୁ କହିଲା ଗାଡ଼ିଟା ଥାଉ।
ନମଃ ସମସ୍ତତତ୍ତ୍ୱାୟ ଚିତ୍ତସ୍ୱରୂପିଣୀ କ୍ଷେତ୍ବାରାୟ ଭଦ୍ରାୟ ନମସ୍ତେ ରୂପରୂପିଣୀ ପରାପର ପରିସ୍ମନ୍ଦ ପରଶୁଧାତ୍ମନି ରୁଦ୍ରାୟଣୀ ମହାବୀଜ ରୂପଂ ସବିନାଶିନୀ। ରୁଦ୍ରାୟ ଦ୍ରବିଦାଶେଷବନ୍ଧନାୟ ନମୋ ନମଃ। ଦ୍ରବତ୍ୟରସାସ୍ୱାଦ ଚର୍ମୋଦ୍ୟୁକ୍ତये ନମଃ। ନମସ୍ତେ ଦଶପୂଜ୍ୟାୟ ସର୍ବକାରଣ ହେତବେ ରୂପାତୀତ ନମସ୍ତୁଭ୍ୟं ନମସ୍ତେ ବହୁରୂପିଣୀ। ତ୍ର୍ୟମ୍ବକାୟ ତ୍ରିଧାମାତଶ୍ଚାରିଣେ ଚ ତ୍ରିଚକ୍ଷୁଷେ କେଶରୂପାୟ ଲଭ୍ୟାଭେଦାୟ ଲଭ୍ୟାୟ ଭକ୍ତିଭାଞ୍ଜं ମହାତ୍ମନम्।
ଆକ୍ଚୁଆଲି ନନାଙ୍କୁ ପଚାରି ବୁଝି ନେବା ଏଇ ଚଣ୍ଡୀ ମନ୍ଦିର ବିଷୟରେ, ମାନେ କ'ଣ କେମିତି ଏଠି କେଉଁ ଦେବାଦେବୀ ପୂଜା ପାଆନ୍ତି, କ'ଣ ନାହିଁ, ଚଣ୍ଡୀ ମାଙ୍କ ବିଷୟରେ ଟୋଟାଲ୍ ବୁଝି ନେବା ଏବେ। ଇଏ ହେଉଛନ୍ତି ନନା, ଆପଣଙ୍କ ନାଁଟା?
ଦେବାଶିଷ ପଣ୍ଡା।
ଆଉ ନନାଙ୍କୁ ଟିକେ ଭଲସେ ବୁଝି ନେବା, ଏଇ ଯେଉଁ ଚଣ୍ଡୀ ମନ୍ଦିର କେବେଠୁ ଷ୍ଟାର୍ଟ ହେଇଥିଲା, କେମିତି କ'ଣ ଷ୍ଟାର୍ଟ ହେଇଥିଲା ଏଠି?
ଯୁଗ ଯୁଗର ମା ଥିଲେ। ଆଦ୍ୟାଶକ୍ତି ଯୁଗ ଯୁଗରୁ ଥିଲେ। ତାଙ୍କୁ ଭୈରବାନନ୍ଦଙ୍କ ଦ୍ୱାରା ପରିଚାଳିତ ହୋଇଛି, ଆଉ ଭୈରବାନନ୍ଦ ବ୍ରହ୍ମଚାରୀ ଏ ମାଆଙ୍କୁ ସ୍ଥାପନା କରିଛନ୍ତି। ଆଉ ଏ ମାଆଙ୍କ ନାଁ ଅନୁସାରେ ସ୍ଥାନ ନାଁ ଚଣ୍ଡିଖୋଲ।
ଚଣ୍ଡିଖୋଲ। ଓ, ଚଣ୍ଡିଖୋଲଟା ଏଇ ମାଆଙ୍କ ନାଁ ଅନୁସାରେ ହେଇଛି।
ମାଆଙ୍କ ନାଁ ଅନୁସାରେ। ଆଜ୍ଞା।
ଏଠି ମାନେ ଯିଏ ପ୍ରଥମେ ଯିଏ ଏଟାକୁ ଥିଲେ, ଯେଉଁ ବାବା, ତାଙ୍କ ନାଁ କ'ଣ?
ଭୈରବାନନ୍ଦ ବ୍ରହ୍ମଚାରୀ।
ଭୈରବାନନ୍ଦ। ସିଏ କୋଉଠିକାର ଥିଲେ?
ସେ ଗୁଜୁରାଟର ଥିଲେ।
ଗୁଜୁରାଟରୁ ଏଠିକି ଆସିଥିଲେ?
ମାଆଙ୍କ ସ୍ୱପ୍ନାଦେଶ ହେଲା, ସେ ଆସିଲେ ଏ ଜାଗାକୁ। ଆଉ ନିଘୋଡ଼ ଜଙ୍ଗଲ ଭିତରେ ଠାକୁରାଣୀ ଫୁଲ ଭିତରେ ଥିଲେ, ଆଉ ଫୁଲରୁ ଉଦ୍ଧାର କରି ମାଆକୁ।
ମାନେ ମାନେ ଏଇ ପାହାଡ଼ ଉପରେ?
ନାଇଁ, ଏଇ ସ୍ଥାନରେ।
ଏଇ ସ୍ଥାନରେ ଥିଲେ ନା?
ଏଇ ସ୍ଥାନରେ, ପ୍ରପର ଏଇ ସ୍ଥାନରେ।
ତାର ମାଆଙ୍କୁ ଏଠିକି ଅଣା ହେଲା, ଆଉ ସିଏ କିନ୍ତୁ ଗୁଜୁରାଟରୁ ଏଠିକି ଆସିଥିଲେ। ଓ, ତାପରେ ଏଠି ଗାଁ ଲୋକ ସବୁ ଆସିକି ଯାହା କରିଥିବେ ଆଉ।
ହଁ, ଏ ନାଇଁ, ସେ ଭୈରବାନନ୍ଦ ନିଜେ ଏ ଜାଗା ବନେଇଛନ୍ତି। ନିଜେ ସାଧୁ, ତାଙ୍କ ଭକ୍ତଙ୍କ ଦ୍ୱାରା ସେ ବନେଇଛନ୍ତି।
ଓହୋ, ଏଠି କ'ଣ କେମିତି କେବେ ପୂଜା ପର୍ବାଣୀ?
ମାଆଙ୍କର ନବରାତ୍ର ପୂଜା ଆଉ ମୁଖ୍ୟ।
ମୁଖ୍ୟ ହେଉଛି ନବରାତ୍ରି ପୂଜା।
ମାଆଙ୍କର ସକାଳେ ମଙ୍ଗଳ ଆଳତୀ, ଆଉ ମଧ୍ୟାହ୍ନ ଧୂପ, ଆଉ ସନ୍ଧ୍ୟା ଆଳତୀ, ଆଉ ମଧ୍ୟାହ୍ନ ସନ୍ଧ୍ୟା ଭୋଗ, ଆଉ ପହଡ଼। ଆଉ
ଏତିକି ଜମା କ୍ରାଇଟେରିଆ ଅଛି ଏଠି।
ମାଙ୍କର।
ଆଉ ଯଦି ଜଣେ ଏଠି ଆସି ବ୍ରତ ଘର କି ବାହାଘର ଏସବୁ କରିପାରିବ?
ଏ ନିୟମ ଅଛି। ଆଉ ବ୍ରତଘର, ବାହାଘର ଆମର ସେମିତି ଆସିନି କିଛି, କିନ୍ତୁ ଚଣ୍ଡୀପାଠ, ଅଭିଷେକ ଆଉ ଏଇ ମାଙ୍କର ପୂଜା, ନବରାତ୍ର ପୂଜା ବସେଇ ପାରିବେ।
ମୁଁ ଟିକେ ଯାଉଛି, ଏ ଯୋଉ ରାଣୀ ସେଠି ମନ୍ଦିରରୁ ଯୋଉ ଛୋଟ ଶଙ୍ଖଟା ନାହିଁ, ଟିକେ ନଉଛି, କାହିଁକିନା ମୁଁ ଆଣିନି, ଭୁଲିଗଲି, ନଉଛି।
ହଁ।
ମନେ କରିବୁ କାରଣ
ନନା, ଆଉ ଗୋଟେ କଥା, ଏଠି ସବୁଆଡ଼ୁ ଲୋକ ଆସୁଛନ୍ତି ପର ଡେ?
ଆଉ ଏଇ ଆପଣ ଦେଖିଲେ ଚାରିଟା ବସ୍ ଲାଗିଥିଲା।
ଚାରିଟା ବସ୍ ଲାଗିଛି, ହଁ।
ଇଏ ସବୁ ଟୁରିଷ୍ଟ ବାହାରୁ ସବୁ ଆସୁଛନ୍ତି। ସମ୍ବଲପୁର, ରାୟଗଡ଼ା, ଛତିଶଗଡ଼।
ଇଏ ତ ଛତିଶଗଡ଼ରୁ ଆସିଥିଲେ।
ଛତିଶଗଡ଼।
ମାନେ ବହୁତ ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି ନା?
ଟୁରିଷ୍ଟ ଆସୁଛନ୍ତି। ହଁ।
ଯାହା ହଉ, କିନ୍ତୁ ବହୁତ ଭଲ ଲାଗେ। କିନ୍ତୁ ଏଟାକୁ ଯଦି
ଉପରେ ମାଙ୍କର ଅଖଣ୍ଡ ଧୁନି ଜଳୁଛି।
କୋଉଠି?
ଉପରେ ଆଶ୍ରମ ଅଛି।
ଏଠି ବି ଆଶ୍ରମ ବି ଗୋଟେ ଅଛି।
ହଁ।
ଯିବା ଆଶ୍ରମ ଦେଖିବା ପାଇଁ?
ହଁ, ଯାଉନାହାନ୍ତି।
ଚାଲ।
ସେଠି ବାବା ବସୁଛନ୍ତି, ଯାହା ବି କହିବେ, ଯାହା ଦେଖିବେ ସେ ଯାହା।
ଠିକ ଅଛି। ନମସ୍କାର, କେମିତି ଅଛନ୍ତି ବାବା? ଭଲ। କ'ଣ ଖବର?
खबर बढ़िया, ଭଲ खबर।
हिंदी ना उड़िया?
हिंदी।
सब हिंदी, उड़िया नहीं आता है?
आता है।
थोड़ा थोड़ा। ये आश्रम है?
हाँ।
तो अखंड दीप इधर ही जलता है ना? बाबा, आपका घर?
बाबा को कोई घर नहीं रहता। बाग का जंगल कौन सा?
जंगल।
जहाँ जाएगा जब वहाँ जंगल।
पर एक बात बता, और पहले कहाँ पे थे आप?
पहले तो हिमालय में।
हिमालय में कितने साल गुजार के आए उधर?
8 साल।
8 साल तपस्या में ऐसे ही गुजार दिया ना लाइफ। अच्छा।
गुजार दिया क्या, लाइफ कोई गुजारना नहीं पड़ता है।
हाँ।
लाइफ गुजारना नहीं पड़ता है, वो गुजर जाता है।
गुजर जाता है, हाँ।
हाँ, आपका लिए वो कैसे गुजारने का है वो आपके ऊपर है, निर्भर करता है।
निर्भर करता है ना।
मगर आप जैसा भी चाहो, मगर लाइफ तो आगे चल रही है, समय किसके लिए तो रुकता नहीं है।
आपका जो 8 साल था जो हिमालय में, कैसा था वो लाइफ?
बढ़िया लाइफ था, बढ़िया लाइफ था। उधर भी मंदिर में ही था मैं।
हाँ।
एक पुराना मंदिर था, 1200 साल पुराना।
1200 साल पुराना। उसका मंदिर का नाम?
जागेश्वर।
जागेश्वर। अच्छा है, यही तो हम भी आए थे यही घूमने के लिए, आपको दिखा, बस बातचीत कुछ कर लिया। एग्जाम देने के लिए, एग्जाम 4 बजे मेरा एग्जाम है, इसीलिए सोचा कि घूम लेता हूँ चंडी मंदिर और महाविनायक मंदिर।
ये मंदिर है सृष्टिकर्ता है।
ये जो इनका नाम जो बोले हैं उधर, भैरवानंद।
भैरवानंद।
ये हर दिन ऐसे ही जलता रहता है ना?
हाँ।
अभी ये अंदर ही सो जाते हैं, अब अंदर ही रहते हैं। ओ। କି ମୋତେ କଥା ବହୁତ ସୁନ୍ଦର ଲାଗିଲା ବାବାଙ୍କ ସାଙ୍ଗରେ କଥା ହେଇକି, ଯାହାକି ଏପଟରେ ଯେଉଁ ବାବା ଅଛନ୍ତି ଇଏ ଭୈରବାନନ୍ଦ ବାବା, ଯାହାକି ଏହି ଚଣ୍ଡୀ ମନ୍ଦିରର ସୃଷ୍ଟିକର୍ତ୍ତା, ଯିଏକି ଯାହାକୁ ସ୍ୱପ୍ନାଦେଶ କରିଥିଲେ ଚଣ୍ଡୀ ମା, ସେ ଆସି ଗୁଜୁରାଟରୁ ସେ ଆସି ଏ ଜାଗାରେ ଚଣ୍ଡୀ ମନ୍ଦିର ସ୍ଥାପନ କରିଥିଲେ ତାଙ୍କୁ। ମୁଁ ତ ଏବେ ବାବାଙ୍କ ସାଙ୍ଗରେ କଥା ହେଲି, ଆଉ ଏବେ ଯିବା ସେଠି। ତ ମନ୍ଦିର ଭିତରେ ତ ଆପଣମାନେ ଦେଖିଥିଲେ ମାଆଙ୍କୁ, ଟୋଟାଲ୍ ତ ବୁଲିଦେଲି ମାଆଙ୍କ ମନ୍ଦିର। ଏବେ ଯିବା ଆମେ ସିଦ୍ଧି ବିନାୟକ ବୁଲିବା ପାଇଁ। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟାକୁ, ସବୁ ପଡ଼ିବ ୟା ଭିତରେ। ଓକେ, ଚାଲ।